ଧୂପକାଠି ମେସିନ୍ ପକାନ୍ତୁ ଆଉ ମାସକୁ 30ରୁ 40 ହଜାର ଇନକମ୍ କରନ୍ତୁ। ଏଭଳି ଅନେକ ପୋଷ୍ଟ ଆପଣ ସାମାଜିକ ଗଣମାଧ୍ୟମରେ କିମ୍ବା କେଉଁ ଜାଗାରେ ବି ପୋଷ୍ଟର ମାଧ୍ୟମରେ ଦେଖିଥିବେ। କିନ୍ତୁ ଏଭଳି ପୋଷ୍ଟର ମାଧ୍ୟମରେ ଯେଉଁମାନେ ସବୁ ଧୂପକାଠି ମେସିନ୍ ପକାଉଛନ୍ତି, ସେଥିରେ ଜଣେ ଯୁବକ ଠକାମିର ଶିକାର ହୋଇଛନ୍ତି, ଯିଏକି ରାଜଧାନୀକୁ ଆସି ଧୂପକାଠି ମେସିନ୍ ନେବାକୁ ଚେଷ୍ଟା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଠକାମିର ଶିକାର ହୋଇଥିବା ଜାଣିବାକୁ ପାଇଲେ। ତାଙ୍କ ସହିତ ସିଧା ସିଧା ଆଲୋଚନା କରିବା କ'ଣ ଥିଲା ଘଟଣାବଳୀ। ଭାଇ, ଆପଣଙ୍କ ନାଁଟା ଆଉ ଆପଣ କୋଉଠୁ ଆସିଥିଲେ?
ସାର୍, ମୋ ନାଁ ସୌମ୍ୟଜିତ ସାସମଲ। ମୁଁ ପାଟପୁର ଆସିଛି, ପାଟପୁର କାକଟପୁର। ତ ମୁଁ ଆମ ସାହି ପଡ଼ିଶା ଲୋକଙ୍କଠୁ ସବୁ କିଛି ପଇସା କଲେକ୍ସନ୍ କରି ଗୋଟେ ଧୂପକାଠି ମେସିନ୍ କିଣିବି ବୋଲି ବରମୁଣ୍ଡା ସ୍ଥିତ ରୁଚିକା ମାର୍କେଟର ଉତ୍କଳ ଇଣ୍ଡଷ୍ଟ୍ରି, ଯାହାର ଓନର ଗୌତମ ପତି, ତାଙ୍କ ପାଖକୁ ଜାନୁଆରୀ 26 ତାରିଖରେ ଆସି ମେସିନ୍ ଗୋଟେ ପରଚେଜ କରିଥିଲି। ତ ସାର୍, ମେସିନ୍ ପରଚେଜ କଲାବେଳେ ମୁଁ 1,30,000 ଟଙ୍କା ଡାଇରେକ୍ଟ କ୍ୟାସ୍ ଦେଇଥିଲି, କ୍ୟାସ୍ ପେମେଣ୍ଟ କରିଥିଲି।
କେତେ ଟଙ୍କାର ମେସିନ୍ ଦେବାକୁ କହିଲେ ଆଉ ଆପଣ କ'ଣ ପାଇଁ 1,30,000 ଏକା ବେଳେ ଦେଇଦେଲେ?
ସାର୍, ଥିଲା ହେଉଛି ଆମର କଥା ଥିଲା କି ମେସିନ୍ର ଦାମ ଥିଲା 1,15,000 ଟଙ୍କା ଆଉ 15,000 ଟଙ୍କା ମେଟେରିଆଲ ଥିଲା। ତ ମୁଁ ତାଙ୍କୁ 1,30,000 କ୍ୟାସ୍ ଦେଇଥିଲି। ତାପରେ ସାର୍, ମେଟେରିଆଲ ଦେଢ଼ ମାନେ ସେଟା ଦେଇଥିଲେ, ମୁଁ ଅଳ୍ପ କିଛି ମେଟେରିଆଲ ନେଇଥିଲି।
ମେଟେରିଆଲ କେତେ ଦିନ ପାଇଁ ଆପଣ
ସେ ବହୁତ କିଛି କହିଥିଲେ, ମୁଁ ଯେହେତୁ ପେମେଣ୍ଟ ହେଇନଥିଲା, ମୁଁ ଅଳ୍ପ କିଛି ନେଇଥିଲି। ତ ନେଲା ପରେ ମୁଁ ତାଙ୍କୁ ବିଲ୍ ମାଗିଥିଲି। ମେସିନ୍ କିଣିଲା ପରେ ମୁଁ ତାକୁ ଯେହେତୁ ବିଲ୍ ମାଗିଥିଲି, ମୋତେ ସେ ବିଲ୍ ନ ଦେଇ ଗୋଟେ କ୍ୟାସ୍ ରିସିପ୍ଟ ଦେଇ ଦେଇଥିଲେ। କହିଥିଲେ ବିଲ୍ଟା ଆମର ପ୍ରିଣ୍ଟିଂ ମେସିନ୍ ଖରାପ ଅଛି, କାଲି ସକାଳେ ଆମେ ଟେକ୍ନିସିଆନକୁ ଆପଣଙ୍କ ଘରକୁ ପଠେଇବୁ, ସେ ଇନଷ୍ଟଲେସନ୍ କରିବେ, ଟ୍ରେନିଂ ଦେବେ, ତ ତାଙ୍କ ହାତରେ ବିଲ୍ ୱିଥ୍ ଏଗ୍ରିମେଣ୍ଟ ପଠେଇଦେବେ କହିଥିଲେ। ଯେହେତୁ ମୁଁ ରାତିରେ ମେସିନ୍ ନେଇକି ଗଲି, ସକାଳେ କଲ୍ କରିଛି, ସେ ଓନର କଲ୍ ଗୋଟେ ରିସିଭ୍ କଲେନି କି ତାଙ୍କ ଷ୍ଟାଫ୍ ଯାହାକୁ ବି କଲ୍ କଲି, କେହି କଲ୍ ରିସିଭ୍ କଲେନି। ଯୋଉଟାକି ମୋତେ 5 ଦିନ ପରେ ବସ୍ରେ ବିଲ୍ ପଠେଇ ମୋତେ କଲ୍ କଲେ, ଓନର ଗୌତମ ପତି କଲ୍ କଲେ। ଯେହେତୁ ମୁଁ ସେଇଠୁ ଯାଇ ଆପଣ ଆମର କାକଟପୁର ମୁଁ ବିଲ୍ଟା ରିସିଭ୍ କଲି ଆମର ବସ୍ରୁ। ବିଲ୍ ରିସିଭ୍ କଲାପରେ ସେ ବିଲ୍ଟା ଫେକ୍ ବିଲ୍ ଥିଲା। ଫେକ୍ ବିଲ୍ କାହିଁକି ନା ମୋତେ ସେ ନେଇଥିଲେ ମେସିନ୍ ବାବଦକୁ ନେଇଥିଲେ 1,15,000 ଟଙ୍କା, ଯୋଉଟାକି ସେଥିରେ ପଡ଼ିଛି 53,100 ଟଙ୍କା ମେସିନ୍ ଦାମ ପଡ଼ିଛି। ଆଉ ଆମର ଯୋଉ ମେଟେରିଆଲ ସେ ମୋତେ ଦେଇନାହାନ୍ତି, ଡିପ୍ ଅଏଲ୍ ଆଉ ଅଗରବତୀ ବକ୍ସ, ଯାହାର ଦାମ 60-65 ହଜାର ଟଙ୍କା ହେବ, ସେଇଟା ମୋତେ ଦେଇନାହାନ୍ତି। ସିଏ ମୋତେ ସେ ଜମା ଦେଇନାହାନ୍ତି, ସେ ଜିନିଷ ମେଟେରିଆଲ କିଛି ଦେଇନାହାନ୍ତି, କିନ୍ତୁ ବିଲ୍ରେ ଆଡ଼୍ କରିଦେଇଛନ୍ତି।
ଆପଣ ଯେତେବେଳେ ପ୍ରଥମ ଥର କରି ମେସିନ୍ ନେବାକୁ ଆସିଲେ, ସେତେବେଳେ ମେସିନ୍ର ଦାମ କେତେ କହିଥିଲେ ଆପଣଙ୍କୁ?
1,15,000 ଟଙ୍କା କହିଥିଲେ।
କିନ୍ତୁ ବିଲ୍ରେ ଆପଣଙ୍କର ଯୋଉଟା ପଡ଼ିଛି ସେଥିରେ 57,000।
53,100 ପଡ଼ିଛି।
53,000।
ଆଜ୍ଞା।
ଯଦି କୁହାଯିବ, ଆପଣ କହିଲେ ଯେ ଗାଁରେ ସମସ୍ତଙ୍କଠୁ ପଇସା ଏକାଠି କରିକି ସେଲ୍ଫ ହେଲ୍ପ ଗ୍ରୁପ ପାଇଁ ଆପଣ ଆଚ୍ଛା, କେତେ ଜଣ ପାଖାପାଖି ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି ଆପଣ ଗ୍ରୁପରେ ଯୋଉ ଥିଲେ?
ଆଜ୍ଞା।
ସେ 5 ଜଣ। ସେମାନେ ଏବେ କ'ଣ କହୁଛନ୍ତି?
ସେମାନେ ସାର୍, ସେମାନେ ମୋତେ ଦୋଷ ଦଉଛନ୍ତି ନା, ମୁଁ ଯେହେତୁ ନେଇକି ତାଙ୍କ ପଇସା ଆଣିକି ଇନଭେଷ୍ଟ କରିଥିଲି, ତ ସେମାନେ ମୋତେ ଦୋଷ ଦଉଛନ୍ତି। ତ ମୁଁ ସେଥିପାଇଁ ଆସିଥିଲି ୟାଙ୍କୁ, ମୁଁ ସେଇ ବିଷୟରେ କହିଲାରୁ ମୋତେ କହିଲେ ବିଲ୍ରେ ଆପଣ କିଛି ମତଲବ ନାହିଁ। ମୁଁ କହିଲି ସାର୍, ମତଲବ କାହିଁକି, ଆମେ ହକ୍ ପଇସା ଦେଇକି ଆମେ ଜିନିଷ ନେଇଛୁ, ତ ଆମର ବିଲ୍ରେ କିନ୍ତୁ ମତଲବ ନାହିଁ। ତାଙ୍କୁ ଏଇ କଥା କହିଲାରୁ ସେ ମୋତେ ଧମକ ଦେଲେ। ମୁଁ ସେଥିପାଇଁ ମୋ ଜୀବନ ବିକଳ ପଳେଇଲି।
ଅଫିସ ତାଙ୍କର କୋଉଠି ଅଛି ଆଉ କଣ?
ଆମର ବରମୁଣ୍ଡା ରୁଚିକା ମାର୍କେଟ, ଉତ୍କଳ ଇଣ୍ଡଷ୍ଟ୍ରି।
ଉତ୍କଳ ଇଣ୍ଡଷ୍ଟ୍ରି। କେତେ ବର୍ଷର କମ୍ପାନୀ ସିଏ?
ତ ସିଏ କହିଲେ ଯେ ଆମର 5-7 ବର୍ଷର।
ଆପଣ କିଛି ରିସର୍ଚ୍ଚ କରିନାହାନ୍ତି, ବାସ୍ ଦେଇଦେଲେ ଏମିତି ଟଙ୍କା?
ରିସର୍ଚ୍ଚ ନାହିଁ ସାର୍, ଆମେ ଦେଖିକି ମାନେ ତାଙ୍କ ଗୋଡାଉନ ଫୋଡାଉନ ଆମକୁ ଦେଖେଇଥିଲେ ନେଇକି, ଯେହେତୁ ଆମେ ଦେଖିଥିଲୁ ସବୁ ଜାଗା।
ଆପଣ କାହା ରିଲେସନରେ ଯାଇକି କଣ୍ଟାକ୍ଟରେ ଆସିଥିଲେ?
ଆମେ ଭିଡ଼ିଓ ଦେଖି ଯାଇଥିଲୁ। ଆଜ୍ଞା।
ମାସକୁ 30ରୁ 40 ହଜାର ଯୋଉ ମେସିନଟା ଆପଣ ପାଇଛନ୍ତି, ମେସିନ ୟୁଜ୍ କଲେଣି ବର୍ତ୍ତମାନ?
ସାର୍, ମେସିନଟା ଯେହେତୁ ଡୁପ୍ଲିକେଟ୍ ମେସିନ୍ ଦେଇଛନ୍ତି, ମେସିନ୍ ଦିନେ ଚାଲି ନାହିଁ। ତାଙ୍କ ଟେକ୍ନିସିଆନ ଯାଇଥିଲେ, ସିଏ ବି ଚଲେଇ ପାରୁନାହାନ୍ତି ମେସିନ୍।
ମାନେ କିଏ କହିଲା ଡୁପ୍ଲିକେଟ? ଆପଣ ନିଜେ?
ସାର୍, ନାଇଁ, ତାଙ୍କରି ଟେକ୍ନିସିଆନ ଯାଇଥିଲେ, ସେ ଡୁପ୍ଲିକେଟ୍ ବୋଲି ସେଠି ପ୍ରୁଭ୍ କରିକି ମଧ୍ୟ ଆସିଛନ୍ତି।
ଆଚ୍ଛା, ଏବେ ମେସିନଟା ଆପଣଙ୍କ ପାଖରେ?
ଆଜ୍ଞା, ମେସିନଟା ସାର୍ ଯେତେବେଳେ ମୁଁ ଆଣିକି ଆସିଲି ଆଙ୍କୁ ଦେବା ପାଇଁ, ମୋତେ କହିଲେ ଆମେ ମେସିନ୍ ରିସିଭ୍ କରିବୁନୁ, ଆପଣ ନେଇଯାଆନ୍ତୁ ଆପଣ ମେସିନ୍, ଆମେ ରିସିଭ୍ କରିପାରିବୁନୁ। ତ ସାର୍, ଆମେ ସେଥିପାଇଁ ନେଇକି ଆମର ଏଇ ଭୁବନେଶ୍ୱରରେ ଭଡ଼ା କରି ରଖିଛୁ ମେସିନଟା।
ଆଚ୍ଛା, ଏବେ ଆପଣଙ୍କ ଏଇ ମେସିନ କିଣିବାର କେତେ ଦିନ ହେଲାଣି? ଏବେ କ'ଣ ଆପଣ ଚାହୁଁଛନ୍ତି?
ସାର୍, ମୁଁ ଜାନୁଆରୀ 26ରୁ ମେସିନ୍ ନେଲାନି, ତ ଏପର୍ଯ୍ୟନ୍ତ ସାର୍ କିଛି ଶୁଣୁନଥିଲେ। ତ ଏଇ ବିଷୟରେ ମୁଁ ଭରତପୁର ଥାନାରେ କେସ୍ ଦେବାରୁ, ଯୋଉଟାକି ଦେଢ଼ ମାସ ହେବ କେସ୍ ଦେଇଥିଲି, ଦେଢ଼ ମାସ ତଳେ କେସ୍ ଦେଇଥିଲି। ଏଇଟାକୁ ଆମର ଆଡଭୋକେଟ୍ ସାର୍ ଜଣେ ଆମର ସୁମନ ସ୍ୱାଇଁ, ଯିଏକି କେସ୍ ହ୍ୟାଣ୍ଡେଲ୍ କରି ଏଇ ଆମର ସାବିତ୍ରୀ ଦିନ ତାଙ୍କୁ କୋର୍ଟ ଫରୱାର୍ଡ କରିଥିଲେ। ତ କୋର୍ଟ ଫରୱାର୍ଡ ହେଲେ ସାର୍ ଆମର କ'ଣ ଅଛି କୋର୍ଟ ଫରୱାର୍ଡରୁ? ଆମର ସାର୍ ଆମ ପଇସାଟା ଆମେ ସବୁଦିନ ପାଇଁ ଆମ ପଇସାଟା ଆମର ଯେହେତୁ ଚାଲିଯାଇଛି, ତ ସେ ଲୋକ ଜେଲ୍ ଗଲେ ସାର୍, ସେ ଠକାମି କଲା, ସେ ଜେଲ୍ ଗଲେ, ଆମର କ'ଣ? ଆମେ ଚାହୁଁଛୁ ଆମ ପଇସା ଆମେ ରିଟର୍ନ ଚାହିଁବୁ। ତାପରେ ସାର୍ ଆଉ ବି ଆମେ ପଛରେ ଏମିତି ଜାଣିବାକୁ ପାଇଲୁ, ସେ ବର୍ତ୍ତମାନ ସେ ବାଲେଶ୍ୱର, ଢେଙ୍କାନାଳ ଏମିତି ଲୋକ କିଛିଟା ଲୋକଙ୍କୁ ସିଏ ମଧ୍ୟ ଏମିତି ଠକିଛନ୍ତି। କେତେ ବହୁତ ଲୋକଙ୍କୁ, ଅନେକ ଲୋକଙ୍କୁ ସେ ଏମିତି ଠକାମିର ଶିକାର ହେଉଛନ୍ତି। ମୁଁ ଆଜି ଯେମିତି ହେଇଛି, ଅନ୍ୟ ଲୋକ ସେମିତି ହେଇଛି। ସେ ଲୋକଙ୍କୁ ବି ମୁଁ କଣ୍ଟାକ୍ଟ କରିଛି। ସେମାନେ ଯଦି ଆମକୁ ଆ ପରେ ପଇସା ନଦେଲେ, ତ ସେମାନଙ୍କୁ ମୁଁ ତାଙ୍କ ସାଙ୍ଗରେ ଭେଟ ହେଇ ତାଙ୍କୁ ଆଣିକି ତାଙ୍କ ନାଁରେ ଆହୁରି କେସ୍ ଦେବାକୁ ମୁଁ ଚାହୁଁଛି।
ଆଉ ଅନ୍ୟମାନଙ୍କୁ କ'ଣ ପରାମର୍ଶ ଦେବାକୁ ଚାହିଁବେ ଯେଉଁମାନେ ବ୍ୟବସାୟ ବା କରିବାକୁ ଚାହିଁବେ?
ବ୍ୟବସାୟ ଯେଉଁମାନେ କରିବାକୁ ଚାହୁଁଛନ୍ତି, ମୋ କହିବା କଥା ଉତ୍କଳ ଇଣ୍ଡଷ୍ଟ୍ରିକି ଆସିବା ପୂର୍ବରୁ, ଖାସ କରି ଉତ୍କଳ ଇଣ୍ଡଷ୍ଟ୍ରି ଆସିବା ପୂର୍ବରୁ ଆପଣ 100 ଥର ନା 1000 ଥର ଚିନ୍ତା କରନ୍ତୁ, ତାପରେ ଆସନ୍ତୁ।
ଆମେ।
ଆମେ ଯେଭଳି ଭାବେ କଥା ହେଉଥିଲେ, ଆପଣ ଦେଖିପାରୁଥିଲେ, ଇଏ ଯୁବକ ହେଉଛନ୍ତି କାକଟପୁରରୁ ଆସିଛନ୍ତି ଏବଂ କାକଟପୁରରୁ ରାଜଧାନୀକୁ ଆସିଥିଲେ ବ୍ୟବସାୟ କରିବାକୁ ଏବଂ ବ୍ୟବସାୟ କରି ମାସକୁ 30ରୁ 40 ହଜାର ଯେପରି ଭାବେ ଇନକମ୍ କରାଯିବ ବୋଲି ବିଭିନ୍ନ ସମୟରେ ଆଡ୍ ମାନେ ମଧ୍ୟ ଆମେ ଦେଖୁଛେ, ସେଭଳି ବ୍ୟବସାୟ କରିବାକୁ ଆସିଥିଲେ। କିନ୍ତୁ ଯିଏକି ଠକାମୀର ଶିକାର ହୋଇଛନ୍ତି ଏବଂ ଶିକାର ହେବା କେବଳ ଇଏ ଏକୁଟିଆ ଯୁବକ ନୁହଁ, ୟାଙ୍କ ଭଳି ଅନେକ ଯୁବକ ମଧ୍ୟ ଠକାମୀର ଶିକାର ହେଇଥିବା ସେ ନିଜେ କହୁଛନ୍ତି। ଏବଂ ଯିଏ ଥିଲେ ଓନର ଥିଲେ, ଯେଉଁ କମ୍ପାନୀର ଓନର ଥିଲେ, ତାଙ୍କ ନାଁରେ କେସ୍ ହେଇଥିଲା। ସେ ବର୍ତ୍ତମାନ ସମୟରେ କୋର୍ଟ ଫରୱାର୍ଡ ହେଇଛନ୍ତି ଏବଂ ଯିଏ ଯୁବକ ଜଣ ରହିଛନ୍ତି, ସେ ମଧ୍ୟ ଦାବି କରୁଛନ୍ତି ତାଙ୍କ ପଇସା ରିଟର୍ଣ୍ଣ କିପରି ମିଳିବ ଏବଂ ଯେଉଁମାନେ ଅନ୍ୟମାନେ ମଧ୍ୟ ଏଇ ଠକାମୀର ଶିକାର ହୋଇଛନ୍ତି, ତାଙ୍କ ସହିତ ମଧ୍ୟ ସେ କଣ୍ଟାକ୍ଟରେ ଆସିବେ ଏବଂ ପରବର୍ତ୍ତୀ ସମୟରେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିବେ ବୋଲି କହୁଛନ୍ତି। ଏବଂ ଯଦି ଆପଣ ମଧ୍ୟ ବିଜନେସ୍ କରିବାକୁ ଚାହୁଁଛନ୍ତି ଏବଂ ଖାସ କରି ଧୂପକାଠି ବିଜନେସ୍ କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ରୂପେ ଏଭଳି ଯେଉଁ ଅନୁଷ୍ଠାନ ମାନ ରହିଛି, ସେଇ ଅନୁଷ୍ଠାନ ମାନଙ୍କଠୁ ଯଦି ବି କୌଣସି ସାମଗ୍ରୀ କିଣୁଛନ୍ତି, କୌଣସି ମେସିନ୍ କିଣୁଛନ୍ତି, ତାହେଲେ ବିଚାରି ବୁଦ୍ଧି ପରଖିକି ଆପଣ ମେସିନ୍ କିଣନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ସିଲୁଙ୍କ ସହ ସଞ୍ଜୟ କୁମାର ବରାଳ, ରିପୋର୍ଟର୍ସ ଟୁଡେ।